ବଲାଙ୍ଗୀର ଟିଟିଲାଗଡ଼ ସହରରେ ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର। ସହରର ବୈଦାରପଡ଼ା ନିକଟସ୍ଥ ଏକ ନିଛାଟିଆ ସ୍ଥାନରୁ ଶିଶୁଟିର ମୃତଦେହଟି ଉଦ୍ଧାର ହୋଇଥିବା ବେଳେ ମୃତଦେହ ପଡ଼ିଥିବା ସ୍ଥାନରୁ ଅଳ୍ପ ଦୂରରେ ଥିବା ଏକ ରେଳଧାରଣା ପୋଲ ତଳେ କପଡ଼ାରେ ନିର୍ମିତ ଏକ କଣ୍ଢେଇ, ଫୁଲ, ଚାଉଳ, ସିନ୍ଦୁର ଆଦି ତନ୍ତ୍ରମନ୍ତ୍ରରେ ବ୍ୟବହୃତ ପୂଜା ସାମଗ୍ରୀ ରହିଥିବା ଦେଖିବାକୁ ମିଳିଛି। ଫଳରେ ତନ୍ତ୍ର ସାଧନା ପାଇଁ ନବଜାତ ଶିଶୁଟିକୁ ବଳି ଦିଆଯାଇଥିବା ନେଇ ସନ୍ଦେହ ପ୍ରକାଶ ପାଇବା ସହ ସ୍ଥାନୀୟ ଅଞ୍ଚଳରେ ଗଭୀର ଆଲୋଡ଼ନ ସୃଷ୍ଟି ହୋଇଛି। ଖରା ତାତି ସାଙ୍ଗକୁ ଜଳକଷ୍ଟ। ଦିନକୁ ଦିନ ରାଜ୍ୟରେ ଗ୍ରୀଷ୍ମ ତାପ ବଢ଼ିବା ସହିତ ବଢ଼ି ଚାଲିଛି ଜଳ ସଙ୍କଟ। ପାଣି ଅଭାବରୁ ସବୁଠି ଜଳକଷ୍ଟ। ଲୋକଙ୍କ ସୁବିଧା ପାଇଁ ଗାଁ ଗାଁରେ ଚାଲିଛି ଜଳଯୋଗାଣ ବ୍ୟବସ୍ଥା। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ଏହି ବ୍ୟବସ୍ଥା ଲୋକଙ୍କ କାମରେ ଆସୁନି। ଦୀର୍ଘ 5 ବର୍ଷରୁ ଆରମ୍ଭ ହୋଇଥିବା ଜଳ ଯୋଗାଣ ପ୍ରକଳ୍ପ ଆଜି ବି ଅସମ୍ପୂର୍ଣ୍ଣ, ଯାହାଫଳରେ ଲୋକେ ପାଣି ଟୋପାଏ ପାଇଁ ହେଉଛନ୍ତି ଡହଳ ବିକଳ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ତିଆରି ସରିଛି ଓଭରହେଡ୍ ଟ୍ୟାଙ୍କ, ଟ୍ରାନ୍ସଫର୍ମର ବସିଛି, ଆଉ ଆନୁଷଙ୍ଗିକ ବ୍ୟବସ୍ଥା ବି ସରିଛି। ଏପଟେ ଦେଖନ୍ତୁ ଗାଁ ସାରା ବସାଯାଇଥିବା ଷ୍ଟାଣ୍ଡ ପୋଷ୍ଟର ଅବସ୍ଥା। କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି ତ ଆଉ କେଉଁଠି ଟ୍ୟାପ୍ ନାହିଁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମେଣ୍ଢା ଗାଁର ହରିଜନପଡ଼ା। ଗାଁକୁ ପିଇବା ପାଣି ପାଇଁ ଦୀର୍ଘ ଦିନରୁ ଜଳଯୋଗାଣ ପ୍ରକଳ୍ପ ଆରମ୍ଭ ହୋଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନି। ଏହାରି ଭିତରେ ପ୍ରକଳ୍ପ ଆରମ୍ଭ ହେବାର 5 ବର୍ଷ ବିତିଯାଇଥିଲେ ବି ପାଣି ପାଇଁ ଗ୍ରାମବାସୀ ନାନା ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
5 ବଛର ହେଲା ଦେଇଛନ୍, ଟାଙ୍କି ଖାଲି ଥୁଆ ହେଇଛେ। ଆମେ 40-50 ଘରେ ଚେତକା ହେଇଅଛୁ। ଗଣ୍ଡାପରାକେ ପାଣି ଟିକେ ନେଇ ବୋଲେ ଆମର ସମସ୍ତେ ଗାଈ ଲାଗୁଛନ୍, ଆର୍ ଆମକୁ କିଏ ପାଣି ଦେବାର୍ ନି। ଆର୍ ଆମେ ଇଥିପାଇଁ ଇଗୁରୁ କେନ୍ ଢୁଡ଼ା ନଲିଆ କୁଆ ମାନେ ତ ସବ୍ ଟାପଲେ ସେ ନଲ କୁଆ ଗୋଟେ ଅଛି, ଟାଙ୍କି ଗଲେ ମାଲ ଲାଗି ଆଉଛନ୍, ଆମକୁ ପାଣି ଦେବାର୍ ନି, ଆମେ ଅସୁବିଧାରେ ଅଛୁ।
ପାଣି ଟୋଟାଲ ଆସିବାର ନି। 40 ଘର ଆମେ ପରଛା ପାଣି ଲାଗି ଜିତାଇ ହେଇଯାଉଛୁ। ଖରା ମାସ ହେନ ଖାଇବା ପିଇବାର ଗାଧବା ଲାଗି ଜିତାଇ ହେଇଯାଉଛୁ। ତମେ ଦେଖବ ବୋଲେ ଦେଖି ଆସ ବୋଲେ ବୁଆ। ହଁ, ଟାଙ୍କି ବନା ହେଇଛେ 5 ବରଷ ହେଲାନ, ପାଣି ନାଇଁ। ଆମେ ନଲକୁଆ ସେ ନଲ ଗଲା ଭାଙ୍ଗି ଯାଉଛେ ବା, ନଲ ଗଲା ଭାଙ୍ଗି ଯାଉଛେ, ନଳ ପାଣି ଗଲେ ଆମେ ସେ ଗାଁ ଭିତରେ ପାଣି ନେଇ ଯାଉଛୁ।
ମେଣ୍ଢା ଏକ ବଡ଼ ଗାଁ ହୋଇଥିବା ବେଳେ ହରିଜନପଡ଼ାରେ ଦୁଇଟି ୱାର୍ଡର 1000ରୁ ଅଧିକ ଲୋକ ରହନ୍ତି। ହେଲେ ପଡ଼ାବାସୀଙ୍କ ଦୀର୍ଘ ଦିନର ପାଣି ସମସ୍ୟା ଦାବି ପ୍ରଶାସନ ପୂରଣ କରିପାରୁନି। ଦୀର୍ଘ 5 ବର୍ଷ ହେଲା ଚାଲିଥିବା ଜଳଯୋଗାଣ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରୁନି। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ବି ଶୁଣିବାକୁ କେହି ନାହାନ୍ତି। ଆଗକୁ ଖରାଦିନ ଆସୁଥିବାରୁ ଏବେଠାରୁ ପ୍ରକଳ୍ପ କାମ ସାରିବାକୁ ଦାବି ହୋଇଛି। ସେପଟେ ଖୁବ୍ଶୀଘ୍ର ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବା ସହ ଜଳ ଯୋଗାଣ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ପାଣି ତ ମୋଟେ ନାଇଁ ହେବାର୍। ଇ ବିଷୟରେ ଆମେ ନିରଞ୍ଜନ ପୂଜାରୀକି ମଧ୍ୟ କହିଥିଲୁ ଯେ ମନ୍ତ୍ରୀ ଅଛନ୍ତି ଇ ବିଷୟରେ, କିନ୍ତୁ ନିରଞ୍ଜନ ପୂଜାରୀକେ ଲେଖାକେ ମଧ୍ୟ ଦିଆ ହେଇଥିଲା। ନିରଞ୍ଜନ ପୂଜାରୀ କହିଥିଲେ ଆମେ ପାଣି ବହୁତ ଜଲ୍ଦି ଦେଇଦେବୁ ଏବଂ ପଇସା ମଧ୍ୟ ସେ ଟାଙ୍କି ଲାଗି ପଇସା ଦେବୁ ବୋଲି କହିଥିଲେ, କିନ୍ତୁ ସେ ପଇସା ବି ନେଇ ଦେଲେ କି ଟାଙ୍କିରେ ଏପର୍ଯ୍ୟନ୍ତ ପାଣି ବି ନାଇଁ ଆସିବାର। ଆନି ଇନା ଲୋକମାନେ ବହୁତ ହଇରାଣ ହଉଛନ୍, ଯାହାଫଳରେ କି କଥାବାର୍ତ୍ତା ଲୋକଙ୍କ ସାଙ୍ଗରେ ନିରଞ୍ଜନ ପୂଜାରୀ ଅନେକ ସମୟରେ ଆସିକି କହୁଛନ୍ ଯେ ଆମେ ପାଣି ଦେଇ ଦଉଛୁ, ଦେଇ ଦଉଛୁ, ଦେଖିଲା ବେଳକେ କିଛି ନାହିଁ ସେ।
ପାନୀୟ ଜଳରେ ସାମାନ୍ୟ ସମସ୍ୟା ଦେଖାଦେଇଛି ଖରାଦିନ ଆରମ୍ଭରେ। ଆମେ ତା ପାଇଁ ଯେଉଁ ଓଭରହେଡ୍ ଟାଙ୍କିଟା କରାଯାଉଅଛି ତା ବି ସମ୍ପୂର୍ଣ୍ଣ ହୋଇଯାଇଛି। ଇଲେକ୍ଟ୍ରିକ୍ ଲାଇନ୍ ଚାର୍ଜ ହେବାର ଡେରି ଥିଲା, ଆ ଭିତରେ ଇଲେକ୍ଟ୍ରିକ୍ ଲାଇନ୍ ଚାର୍ଜ ହେଇଯାଇଛି। ଆମେ ସେ ଓଭରହେଡ୍ ଟାଙ୍କିକୁ ଅପରେଟିଭ୍ କରିସାରିଲା ପରେ ତାର ହରିଜନପଡ଼ା ସହିତ ଆଖପାଖରେ ଯେତିକି ଆଉ ଅବଶିଷ୍ଟ ଜାଗା ରହିଲା, ଯେଉଁଠି ଜଳ ସମସ୍ୟା ସାମୟିକ ଭାବେ ଆପଣ କହୁଛନ୍ତି, ଅନୁଭବ କରୁଛନ୍ତି ବୋଲି ବର୍ତ୍ତମାନ ତାକୁ କଭର କରିଦେବୁ ଏବଂ ଆଗାମୀ 8 ଦିନ ଭିତରେ ଏହା ସମ୍ପୂର୍ଣ୍ଣ ହେବ।
ଖରାର ପ୍ରକୋପ ଦିନକୁ ଦିନ ବଢୁଥିବାରୁ ଜଳ କଷ୍ଟରୁ ବଞ୍ଚିବା ପାଇଁ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡା, MBC news.
ସାରା ଓଡ଼ିଶାରେ ଖଣିଜ ପଦାର୍ଥ ପାଇଁ ଚର୍ଚ୍ଚିତ ପାର୍ବତ୍ୟମାଳା ହେଉଛି ରାୟଗଡ଼ାର ବାସଙ୍ଗମାଳି। ସାମାନ୍ୟ ପିଇବା ପାଣି ପାଇଁ ଏହି ଗ୍ରାମବାସୀ ସଂଗ୍ରାମ କରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଚଳିତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରାୟଗଡ଼ା ଜିଲ୍ଲାର ଚର୍ଚ୍ଚିତ ପାର୍ବତ୍ୟମାଳା ହେଉଛି ବାସଙ୍ଗମାଳି। ଏଠାରେ 4ଟି ଗାଁର 125 ପରିବାରର 700 ଲୋକ ବସବାସ କରନ୍ତି। ଏହି ଗାଁ ଲୋକଙ୍କର ଦୁଃଖ ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ପାଣି ଟୋପାଏ ପାଇଁ ଏଠାକାର ଲୋକେ ସଂଗ୍ରାମ କରୁଥିବା ବେଳେ ଝରଣା ପାଣି ପିଇ ନାନା ରୋଗର ଶିକାର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମେ ଏଠି ଦୀର୍ଘ 200 ବର୍ଷ ଖଣ୍ଡେ ହେବ ଆଜ୍ଞା ଏଠି ବସବାସ କରିକି। ଗାଁରେ ପାଣିର ଅସୁବିଧା, ଗାଁରେ ବୋରିଂ ନାହିଁ। ପ୍ରାୟ 1000 ଫୁଟ ତଳକୁ ଯାଇ, ଘାଟି ତଳକୁ ଯାଇକି ପାଣି ଆଣୁଛୁ। ଏଇ ଇଲେକ୍ସନରେ ଆଜ୍ଞା ଆମର ବାସନମାଳି ବୁଥରେ ଭୋଟ ବର୍ଜନ କରିବୁ, 4-5ଟା ଗାଁ ଲୋକ ମିଶିକି।
ପିଲାମାନକେ ନେଇକରି ପାଣି ଗାଧେଇ କରି ଆଣିବୁ ବୋଲେ ଉପରେ ଆଣବାକେ ପାରୁନାହିଁ। ପିଲାମାନକେ ଗାଧାଇ ବୋଲେ ଖାଇବାକେ ବେଶୀ ଅସୁବିଧା ହେଇଯାଉଛି।
ଏନେଇ ଗ୍ରାମବାସୀ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ବିଧାୟକ ଏବଂ ସାଂସଦଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଚଳିତ ସାଧାରଣ ନିର୍ବାଚନରେ ବାସଙ୍ଗମାଳି ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ରାମବାସୀଙ୍କ ନାରା ପାଣି ନାହିଁ ତ ଭୋଟ ନାହିଁ। ତେବେ ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ଭୋଟ ବର୍ଜନ ନିଷ୍ପତ୍ତିରୁ ଗ୍ରାମବାସୀଙ୍କୁ ଓହରି ଯିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ନା, ଏବେ ତ ମୋ ନଜରକୁ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ନେବି। ଯାହାହେଲେ ତାଙ୍କ କାମ କରି ତାଙ୍କୁ ନିଶ୍ଚିତ ପ୍ରବର୍ତ୍ତାଇବା ଆମେ ଯେ ଆମେ ଭୋଟ ଦେବା। ଭୋଟ ଦେବାଟା ଗୋଟେ ହେଉଛି ଗୋଟେ ପୁଣ୍ୟ କାମ। ଆମେ ନିଶ୍ଚିତ ଭାବରେ କାମ କରିବା। ପ୍ରଶାସନ ନିଶ୍ଚିତ କାମ କରୁଛି ଯେ ତାଙ୍କୁ ପ୍ରବର୍ତ୍ତାଇବ କାମ। ଆମେ ତାଙ୍କ ନିଶ୍ଚୟ ତାଙ୍କ ଅଛି, ତାଙ୍କର ଯାହା ଅଛି ଦାବି, ଆମେ ସହୃଦୟ ସହିତ ତାଙ୍କୁ ବିଚାର କରିବୁ। ଆମେ ନିଶ୍ଚିତ ଚେଷ୍ଟା କରିବୁ ତାଙ୍କୁ ପ୍ରବର୍ତ୍ତାଇବା ପାଇଁ ଯେ ଏ ଭୋଟ ଦାନରୁ ବିରତ ନ ହୁଅନ୍ତୁ।
ତେବେ ଦେଖିବାର କଥା, ବାସଙ୍ଗମାଳି ପାର୍ବତ୍ୟମାଳାରେ କେବେ ପାନୀୟ ଜଳ ଲୋକଙ୍କୁ ମିଳୁଛି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.
ମୁନ୍ଦାଏ ପିଇବା ପାଣି ପାଇଁ ପ୍ରଶାସକ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ବୁଲି ବୁଲି ହାଲିଆ ହୋଇପଡ଼ିଲେ ଚାରିଖଣ୍ଡ ଗ୍ରାମବାସୀ। ଏବେ ଆଉ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ବର୍ଜନ। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.
ଅନ୍ୟ ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପତିସାହିର ଜଣେ ମହିଳାଙ୍କୁ ଗିରଫ କରିଛି କଟକ କ୍ରାଇମବ୍ରାଞ୍ଚ ଟିମ୍। ମହିଳାଙ୍କ ନାମ ଅନ୍ନପୂର୍ଣ୍ଣା ଦାସ। ଅନ୍ନପୂର୍ଣ୍ଣା 2013 ମସିହାରେ ନିଜକୁ ଜଣେ ଶିକ୍ଷୟିତ୍ରୀ ଦର୍ଶାଇ ବିଲାହାଟ ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ 5 ଲକ୍ଷ ଟଙ୍କା ଋଣ ନେଇଥିଲେ। ମାତ୍ର ଋଣ ପରିଶୋଧ କରିପାରିନଥିଲେ। ତେବେ ବ୍ୟାଙ୍କ ତରଫରୁ ତନାଘନା ପରେ ସେ ନକଲି ଶିକ୍ଷୟିତ୍ରୀ ଭାବେ କାଗଜପତ୍ର ଦେଇଥିବା ଜଣାପଡ଼ିଥିଲା। ଏନେଇ 7 ଦିନ ତଳେ କ୍ରାଇମବ୍ରାଞ୍ଚ ତରଫରୁ ଅନ୍ନପୂର୍ଣ୍ଣାଙ୍କୁ ଡକାଯାଇ ପଚରାଉଚରା କରାଯାଇଥିଲା। ମାତ୍ର ଆଜି କଟକ କ୍ରାଇମବ୍ରାଞ୍ଚ ଟିମ୍ ପାଟକୁରା ପୋଲିସ ସହାୟତାରେ ଅନ୍ନପୂର୍ଣ୍ଣାକୁ ଗିରଫ କରିଛି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରୁ ଆଜି 12 ଜଣ ନିର୍ଯାତିତ ଦାଦନ ଶ୍ରମିକ ଉଦ୍ଧାର। ସେମାନେ ସମସ୍ତେ ଟ୍ରେନ୍ ଯୋଗେ ବଲାଙ୍ଗୀର ଫେରିଛନ୍ତି। ଉଦ୍ଧାର 12 ଜଣ ଶ୍ରମିକଙ୍କ ମଧ୍ୟରେ 4 ଜଣ ଶିଶୁ ଅଛନ୍ତି। ସମସ୍ତ ଶ୍ରମିକ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ ଡିସେମ୍ବର ମାସରେ କୁଦଫଟା ଗାଁର ଦାଦନ ସର୍ଦ୍ଦାର ଗଗନ ସୁନା ସେମାନଙ୍କୁ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାକୁ ଇଟା ଗଢ଼ିବା ପାଇଁ ପଠାଇଥିଲା। ଇଟାଭାଟି ମାଲିକ ଖାଇବାକୁ ନ ଦେଇ ଶ୍ରମିକମାନଙ୍କୁ ନିର୍ଯାତନା ଦେଉଥିଲା। ଏନେଇ ଗତ କିଛିଦିନ ପୂର୍ବରୁ କିଛି ଶ୍ରମିକ ଖସି ଆସି ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ ଶ୍ରମିକମାନଙ୍କୁ ଉଦ୍ଧାର କରିବାରେ ବିଫଳ ହେବା ପରେ କିଛି ସ୍ୱେଚ୍ଛାସେବୀ ସଂଗଠନ ସମସ୍ତ ଶ୍ରମିକମାନଙ୍କୁ ସେଠାରୁ ସୁରକ୍ଷିତ ଭାବେ ଉଦ୍ଧାର କରି ଘରକୁ ପଠାଇଛନ୍ତି। ଗାଁକୁ ଫେରୁଥିବାରୁ ଶ୍ରମିକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସୁରକ୍ଷାକର୍ମୀଙ୍କୁ ନିର୍ଦ୍ଧୁମ ପିଟିଲେ ଯୁବକ। 3ରୁ 4 ଜଣ ଯୁବକ ଅନୁଗୁଳ ନାଲକୋ ଟାଉନସିପ୍ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀକୁ ନିସ୍ତୁକ ମାଡ଼ ମାରିଛନ୍ତି। ଟାଉନସିପ୍ର 1 ନମ୍ବର ଗେଟ୍ରେ ଘଟିଛି ଏହି ଘଟଣା। 3ରୁ 4 ଜଣ ଯୁବକ ଏକାଧିକ ମୋଟରସାଇକେଲରେ ଥିବାବେଳେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣର କାରଣ ଜଣାପଡ଼ି ନଥିବା ବେଳେ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ପୂର୍ବରୁ ନାଲକୋ କଲୋନୀରେ ବାରମ୍ବାର ଚୋରି ହେଉଥିବାରୁ ଏହାର ସୁରକ୍ଷା ପାଇଁ ଏକ ଘରୋଇ ସୁରକ୍ଷା ସଂସ୍ଥା ନିୟୋଜିତ ହୋଇଛି। ସେପଟେ ପୋଲିସ ସିସିଟିଭି ଭିଡିଓ ଆଧାରରେ ଜଣକୁ ଅଟକ ରଖି ପଚରାଉଚରା କରୁଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାରସାଲି ପଞ୍ଚାୟତ ନିୟମଗିରି ଅଞ୍ଚଳରେ ମାଓ ପୋଷ୍ଟର। ଅଞ୍ଚଳର 4ଟି ସ୍ଥାନରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ବଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ପକ୍ଷରୁ ଏହି ମାଓ ପୋଷ୍ଟର ଲଗାଯାଇଛି। ସମାଜସେବୀ ତଥା ନିୟମଗିରି ସୁରକ୍ଷା ମଞ୍ଚର ଆବାହକ ଲିଙ୍ଗରାଜ ଆଜାଦଙ୍କ ଗିରଫଦାରୀକୁ ପୋଷ୍ଟରରେ ବିରୋଧ କରାଯାଇଛି।